ତ ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବେ, ଆମ ଗାଁରୁ ଲୁଣିଆ ମାଛ ଆଣିଛି, ଦେଖନ୍ତୁ। ତ ସାଙ୍ଗମାନେ, ଅଦା ରସୁଣ ପେଷ୍ଟ ପକେଇଲୁ, ଦେଖନ୍ତୁ। ତ ଏବେ ସାଙ୍ଗମାନେ, ମସଲା ଆମେ ପୁରା କଷିକି ରେଡ଼ି କରିଦେଲୁ, ଦେଖିପାରୁଥିବେ। ଏବେ ଆଳୁ ପକେଇବୁ। ସାଙ୍ଗମାନେ, ଆଳୁ ପୁରା କଷିଗଲା, କଷିଦେଲୁ ପୁରା ଆଳୁ। ଏଥର ଟିକେ ପାଣି ଦେଇଦେବା। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଆମର ପୁରା କମ୍ପ୍ଲିଟ୍ ହେଇଗଲା ମାଛ ଝୋଳ, ନୁଣିଆ ମାଛ ଝୋଳ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ତ ସାଙ୍ଗମାନେ, କିଛି ଦିନ ହେଇଗଲା ଆମେ ଭିଡ଼ିଓ ଆଣିପାରୁନୁ। ସାଙ୍ଗମାନେ, କାମରେ ଏତେ ବ୍ୟସ୍ତ ରହିଯାଉଛୁ। ତ ସାଙ୍ଗମାନେ, ଭିଡ଼ିଓ ବନେଇ ପାରୁନୁ, କାମରେ ଏତେ ଇଏ ରହୁଛି, ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନି। ତ ସାଙ୍ଗମାନେ, ଆଜି ବ୍ଲଗ୍ ବନାଉଛୁ କ'ଣ ପାଇଁ ସାଙ୍ଗମାନେ? ଆଜି ସଣ୍ଡେରେ ଆମର କ'ଣ କ'ଣ ରୋଷେଇ ହେଉଛି, ତ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ ବନି ରହିବେ। ତ ଚାଲନ୍ତୁ। ତ ଫାଇନାଲ୍ ସାଙ୍ଗମାନେ, ଦେଖିପାରୁଥିବେ, ଆମ ଗାଁରୁ ଲୁଣିଆ ମାଛ ଆଣିଛି, ଦେଖନ୍ତୁ। ଆଜି ଆମେ ରୋଷେଇ କରୁଛୁ ମାଛ। କି ମାଛ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଦେଖନ୍ତୁ, ଏପଟରେ ଆମର ତେଲ ପକାଇଦେଲୁ କଢ଼େଇରେ, ରୋଷେଇ କରିବୁ। ତ ସାଙ୍ଗମାନେ, ଦେଖିପାରୁଥିବେ। ଆଜି ନୁଣିଆ ମାଛ ଦେଇକି ଗୋଟେ ଝୋଳ ହେବ। ତ ସାଙ୍ଗମାନେ, ଅଦା ରସୁଣ ପେଷ୍ଟ ପକେଇଲୁ, ଦେଖନ୍ତୁ। ତ ସାଙ୍ଗମାନେ, ଆଜି ଲୁଣିଆ ମାଛ ଆଉ ଆଳୁ ଦେଇକି, ଦେଖନ୍ତୁ, ଆଳୁ କଟା ହେଇଛି, ଆଳୁ ଦେଇକି ଗୋଟେ ଝୋଳ ହେବ, ଦେଖନ୍ତୁ। ତ ସାଙ୍ଗମାନେ, କମେଣ୍ଟ ସେକ୍ସନରେ ଜଣେଇବେ ଏଇଟା କେଉଁ ମାଛ, ଏଇଟା ଏ ମାଛର ନାଁ କ'ଣ, ଆପଣମାନେ ଜଣେଇବେ। ଭଲସେ ଦେଖେଇ ଦେଉଛି, ଦେଖନ୍ତୁ, ଏଇଟା କି ମାଛ, ତା ନାଁ କ'ଣ, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଆହୁରି କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ପକେଇବୁ ଲଙ୍କା ଗୁଣ୍ଡ, ଦେଖିପାରୁଥିବେ। ତାପରେ ପକେଇବୁ ହଳଦୀ ଗୁଣ୍ଡ। ତାପରେ ସାଙ୍ଗମାନେ, ଜିରା ଗୁଣ୍ଡ। ତ ସାଙ୍ଗମାନେ, ଟିକେ ପାଣି ଟିକେ ଦେଇଦେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ତ ଏଇଭଳିଆ ରୋଷେଇ। ତ ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ତ ଏବେ ସାଙ୍ଗମାନେ, ଟିକେ ଲୁଣ ଦେଇଦେବା ତା ଦେହରେ, ଲୁଣ ଦେଇଦେବା। ତ ସାଙ୍ଗମାନେ, ବହୁତ ଦିନ ହେଇଗଲା ଆପଣମାନଙ୍କୁ ଭିଡ଼ିଓ କିଛି ଆଣିପାରୁନି, କାହିଁକିନା କାମରେ ସାଙ୍ଗମାନେ ଟିକେ ବ୍ୟସ୍ତ ରହିଯାଉଛି। ତ ସେପଟରେ କାମ କଲାବେଳେ ମୋବାଇଲ ଧରିକି ବ୍ଲଗ୍ ବନେଇ ହେଉନି। ତ ସେଇଥିପାଇଁ ସାଙ୍ଗମାନେ, ରାତିରେ କ'ଣ କ'ଣ କେମିତି କ'ଣ ରୋଷେଇ ହେଉଛି, ଆପଣମାନଙ୍କୁ କି ରୋଷେଇ ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓ ବନେଇ ରୁହନ୍ତୁ କେମିତି କ'ଣ ଆଉ। ତ ଏବେ ସାଙ୍ଗମାନେ, ମସଲା ଆମେ ପୁରା କଷିକି ରେଡ଼ି କରିଦେଲୁ, ଦେଖିପାରୁଥିବେ। ଏବେ ଆଳୁ ପକେଇବୁ। ତ ଟିକେ ଟାଇମ୍ ଟିକେ ଛାଡ଼ିଦେବା ସାଙ୍ଗମାନେ, ଆଳୁଟା ଟିକେ ଭଲସେ ଟିକେ କଷି ଆଣିବୁ।
ତାପରେ ତା ଦେହରେ ଟିକେ ପାଣି ଦେଇଦେବୁ। ସାଙ୍ଗମାନେ, ଆଳୁ ପୁରା କଷିଗଲା, କଷିଦେଲୁ ପୁରା ଆଳୁ। ଏଥର ଟିକେ ପାଣି ଦେଇଦେବା, କାହିଁକିନା ସାଙ୍ଗମାନେ ଝୋଳ ହେବ। ସାଙ୍ଗମାନେ, 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ତାକୁ। ତ ରେଡ଼ି ହେଇଗଲେ ଆପଣମାନଙ୍କୁ ସାଙ୍ଗମାନେ ଦେଖେଇବୁ। ତ ସାଙ୍ଗମାନେ, ଆମେ କଡ଼େଇରେ ଘୋଡ଼େଇ ଦେଲୁ ଗୋଟେ ଥାଳି। ତ ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ତାପରେ ଏ ଆମର ନୁଣିଆ ମାଛ ପକେଇବୁ, ଗାଁରୁ ଆଣିଥିଲା, ଏଇଗୁଡ଼ା ମାଛ ପକେଇବୁ, ଦେଖିପାରୁଥିବେ। ତ ସାଙ୍ଗମାନେ, ଭିଡ଼ିଓରେ ବନି ରୁହନ୍ତୁ, ଆଗରେ କମ୍ପ୍ଲିଟ୍ ପୁରା ହେଇଗଲେ ଆପଣମାନଙ୍କୁ ପୁରା ଇଏରେ ଦେଖେଇବୁ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ ବନି ରୁହନ୍ତୁ। ତ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ଆମର ପୁରା କମ୍ପ୍ଲିଟ୍ ହେଇଗଲା ମାଛ ଝୋଳ, ନୁଣିଆ ମାଛ ଝୋଳ। ଦେଖିପାରୁଥିବେ ପୁରା କମ୍ପ୍ଲିଟ୍ ହେଇଯାଇଛି। କଲର୍ଟା କେମିତି ଦେଖାଯାଉଛି ଦେଖନ୍ତୁ, ପୁରା କମ୍ପ୍ଲିଟ୍। ତ ସାଙ୍ଗମାନେ, ଆମର ରୋଷେଇ ପୁରା କମ୍ପ୍ଲିଟ୍ ହେଇଗଲା। ଆପଣମାନଙ୍କୁ କେମିତି କ'ଣ ରୋଷେଇ କରୁ ଆପଣମାନଙ୍କୁ ପୁରା ଭିଡ଼ିଓରେ ଦେଖେଇଲୁ। ତ ସାଙ୍ଗମାନେ, ଆମେ ଏତେ ମସଲା ମସଲି ଏତେ ୟୁଜ୍ କରୁନୁ, ଆମର ତ ସେଇ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଜିରା ଗୁଣ୍ଡ। ତ ସାଙ୍ଗମାନେ, ବେଶୀ ଆମେ କିଛି ମସଲା ୟୁଜ୍ କରୁନୁ, ଯେତିକି ମସଲା ୟୁଜ୍ କରୁ ଆପଣମାନଙ୍କୁ ଦେଖେଇଲୁ ଭିଡ଼ିଓରେ। ତ ସାଙ୍ଗମାନେ, ଏମିତି ଥିଲା ଆମର ରୋଷେଇ। ତ ଚାଲନ୍ତୁ ସାଙ୍ଗମାନେ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ସାଙ୍ଗମାନେ, ଭିଡ଼ିଓଟାକୁ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।